ହାଇଟେକ୍ ଦେଶର ଅପହଞ୍ଚ ଇଲାକା। ନା ଅଛି ନଭଶ୍ଚୁମ୍ବୀ ଅଟ୍ଟାଳିକା, ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସମୟର ସ୍ରୋତରେ ବି ଏଠି ବଦଳିନି ଚିତ୍ର। ସତେ ଯେମିତି 300 ବର୍ଷ ପଛରେ ଅଟକି ଯାଇଛି ଦୁନିଆ। ଟିଭି ଓ ସ୍ମାର୍ଟଫୋନ୍ ବ୍ୟବହାରଠୁ ବହୁ ଦୂରରେ ଗାଁ। ଆମେ କହୁଛୁ ଆମେରିକାର ପେନ୍ସିଲଭାନିଆର କାଉଣ୍ଟିର ଏମିସ୍ କଣ୍ଟ୍ରି କଥା। ଏଠାରେ ବାସ କରନ୍ତି ଏମିସ୍ ସମ୍ପ୍ରଦାୟର ଲୋକେ। ଆଧୁନିକ ସୁଖ ସୁବିଧାଠୁ ବହୁ ଦୂରରେ ବିତାଉଛନ୍ତି ସିଧାସାଧା ଜୀବନ। ନିଆରା ଜୀବନଶୈଳୀ ପାଇଁ ସର୍ବଦା ଚର୍ଚ୍ଚାରେ ରହିଛି ଏମିସ୍ କଣ୍ଟ୍ରି। ଏମିସ୍ ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସ, ଆଧୁନିକ ଟେକ୍ନୋଲୋଜି ମଣିଷକୁ ପରିବାର ଓ ସମାଜଠୁ ଦୂରେଇ ଦିଏ। ସେଥିପାଇଁ ସେମାନେ ଟେକ୍ନୋଲୋଜିଠାରୁ ଢେର ଦୂରରେ ଅଛନ୍ତି। ଅଧିକାଂଶ ଲୋକଙ୍କ ଘରେ ଟିଭି କି ସ୍ମାର୍ଟଫୋନ୍ ନାହିଁ। ସୋସିଆଲ ମିଡିଆର ବ୍ୟବହାର ମଧ୍ୟ ସେମାନେ ଜାଣନ୍ତିନି। ଅନେକଙ୍କ ଘରେ ବିଜୁଳି ସଂଯୋଗ ବି ନାହିଁ। ଏମିସ୍ କଣ୍ଟ୍ରିର ରାସ୍ତାଘାଟରେ ଆଜି ବି ଘୋଡ଼ା ଗାଡ଼ି ଦୌଡ଼ୁଛି। ଏଠି ପୁରୁଷ ଲମ୍ବା ଦାଢ଼ି ରଖନ୍ତି ଏବଂ ସାଧାରଣ ପୋଷାକ ପିନ୍ଧନ୍ତି। ମହିଳା ଲମ୍ବା ସ୍କର୍ଟ ଓ ବୋନଟ ପିନ୍ଧନ୍ତି। ଏମାନେ କେବଳ ପରିବାର ଓ ସମୁଦାୟକୁ ମଜବୁତ କଲା ଭଳି ସାଧନକୁ ଆପଣାନ୍ତି। ଏମିସ୍ ଲୋକମାନେ କ୍ଷେତରେ ଟ୍ରାକ୍ଟର ବଦଳରେ ଘୋଡ଼ା ସାହାଯ୍ୟରେ ଚାଷବାସ କରୁଛନ୍ତି। ଖାଦ୍ୟ କାଠ ଚୁଲାରେ ପ୍ରସ୍ତୁତ ହେଉଛି। ରାତିରେ ଅନେକଙ୍କ ଘରେ ଆଲୋକ ପାଇଁ ଗ୍ୟାସ୍ ଲ୍ୟାମ୍ପ କିମ୍ବା ସୀମିତ ବ୍ୟାଟେରୀ ବ୍ୟବହୃତ ହେଉଛି। ପିଲାମାନେ ଖୋଲା ଆକାଶ ତଳେ ଖେଳନ୍ତି। ପରିବାର ସହ ଚାଷବାସ, ବଢ଼େଇ କାମ, ସିଲାଇ ତଥା ଅନ୍ୟ ପାରମ୍ପରିକ କୌଶଳ ଶିଖନ୍ତି। ଚାକିରି ବାକିରି କିମ୍ବା ଅନ୍ୟ ସୁଖ ସୁବିଧା ପ୍ରତି ସେମାନଙ୍କର ଲାଳସା ନାହିଁ। ଏମିସ୍ରେ ସାଧାରଣତଃ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ହୁଏ। ତାପରେ ପିଲାଙ୍କୁ ଜୀବନର ବ୍ୟବହାରିକ କୌଶଳ ଶିଖାଯାଏ। ଏହି ସମ୍ପ୍ରଦାୟର ସବୁଠୁ ବଡ଼ ପରିଚୟ ହେଲା ଏକତା। ଯଦି କୌଣସି ପରିବାରର ଘର କିମ୍ବା କ୍ଷେତରେ ଗୋଶାଳ ନିର୍ମାଣ ହେଉଥାଏ, ତେବେ ପୂରା ଗାଁ ମିଳିମିଶି କାମ କରନ୍ତି। ଏହି ପରମ୍ପରାକୁ ବାର୍ନ ରେଜିଂ କୁହାଯାଏ। ଆଧୁନିକ ଯୁଗରେ ହାଇଟେକ୍ ଦେଶରେ ଏଭଳି ଚିତ୍ର ବିରଳ। ଏମିସ୍ ସମ୍ପ୍ରଦାୟର ଏହି ନିଆରା ଜୀବନଶୈଳୀ ଦେଖିବାକୁ ଏଠାକୁ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। Bureau report, Prameya digital.